Welcome to my vlog. ଆଉ ସମସ୍ତଙ୍କୁ ସ୍ୱାଗତ ଅଛି ମୋର ଚ୍ୟାନେଲ୍ ସୁଭଦ୍ରା ଜ୍ଞାନ ବ୍ଲଗ୍ରେ। ଆଉ ଏଇଟା ମୋର୍ ଛୁଆର ଖାଇବା ଟାଇମ୍ ହେଇଗଲା, 11:30 ବାଜୁଛେ, ଖୁଆଉଛେ। କାହିଁକି ଆମର ଘରକେ କୁନୁଆ ଆଇଛନ୍ ହେଲା, ମୋର୍ ମାନେ ମୋର୍ ଶ୍ୱଶୁରର ମାନେ ମୋର୍ ପିଇସିର ତାଙ୍କର ଝିଅମାନେ ଆଇଛନ୍ ଆଉ ଦାଦା ଆଇଛନ୍। ବେଲେ ତାକୁ ନାସ୍ତା ବାଢ଼ିକରି ଏଇଟା ଆଇଛନ୍, ଖୁଆଉଛେ। ମାନେ ସେମାନେ ଖାଉଛନ୍, ମୁଇଁ ମୋର୍ ଛୁଆକେ ଟିକେ ଖୁଆଇ ଦଉଛେ। ଆଉ ମୁଇଁ ଦେଖାଉଛେ ମୋର୍ ଘରକେ କିଏ କିଏ ଆଇଛନ୍ ଆଉ କେନ୍ତା ଅଛନ୍ କାଣା। ସେମାନେ ବରଗଡ଼ ନୁହେଁ, ସେମାନେ ବି ପଶ୍ଚିମ ଓଡ଼ିଶା ସାଇଡ଼୍ର ସେଠି ରହିଛନ୍ ଆଉ ଆସିକରି ଆମ ଘରକେ ଏଇଟା ବୁଲି ଆଇଛନ୍।
ମୋ ଜେଜେ ବାପାଙ୍କର ଭଉଣୀର ପିଲାମାନେ।
ଓହୋ, ମୁଇଁ ଏତ୍କି ନି ଜାନି, ଆଜି ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ତାଙ୍କୁ। ହେଲେ ମୋର୍ ଛୁଆକେ ଟିକେ ଖୁଆଇ ନେମି, ତାପରେ ତମକୁ ତାଙ୍କୁ ଭେଟ କରାଉଛେ। ଭାଇ, ଭାଇ, ଚିହ୍ନା ଦେଲନି ଯେ କିଏ କିଏ?
ବାବା, ବାବା ଗୁଡାକ, ବାବା, ବାବା, ବାବା ଆସ।
ତମେ ଆସୁନ, ଚିହ୍ନା ଦବ ବା, ଚିହ୍ନା ଦଉନ କିଏ?
କିନ୍ତୁ ମୁଁ ଜମା ଦେଖିନି, ବାପା ଦେଖୁଛି।
ୟୁଟ୍ୟୁବରେ ଏବେ ଘୁରି ବୁଲିବ ଏବେ।
ଏ ବାବା, ବାବା, କରନା ମା। ମାମା, କରନା, କରନା।
ଇଏ ହଉଛି ଜଲିଆ, ବଡ ଇଏ ସବୁଠାରୁ। ଇଏ ସିନା ଝିଅ।
କରନା।
ଆଉ ଇଏ ହଉଛି ସାନ, ଆନା ହଉଛି ସେଲି। ହେଲା।
ହଁ, ମାନେ କିଏ, ମାନେ ଦିଟା ଯାକ ପିଇସି?
ପିଇସିଙ୍କ ଝିଅ ଦି ଜଣଙ୍କର।
ଓହୋ।
ସାନ ପିଇସିଙ୍କ ଝିଅ। ହେଲା। ଦି ଭଉଣୀ। ଆଉ ଏପଟେ ହଉଛି ମୋ ପୁଅ ଗୋଟିଏ ଭାଇ। ଚିଟୁନା। ଆନା। ହେଲା।
ହଁ। ବସୁନା ତାରେ।
ଇଏ ପୁଷାଇ।
ଇଏ ମାମା। ଆଉ ନାନୀ, କେମିତି ଲାଗିଲା ଆମ ଘରକୁ ଆସିକି? ଆଜି ଫାର୍ଷ୍ଟ ଟାଇମ୍ ଆସୁଛ ନା କଣ?
ହଁ।
ହେଁ?
ବହୁତ ବର୍ଷ।
ଆଜି ଫାର୍ଷ୍ଟ ଟାଇମ୍?
ବରଗଡ଼ ଭାଷାରେ କହ, ନାନୀ ବୁଝିବ।
ହଁ, ସମ୍ବଲପୁରୀ ଭାଷାରେ ବୁଝ। ଆଉ ତ ପୁରା ଜଲବା ବହି। ଆଉ ଆମେ ସମ୍ବଲପୁରୀ ନନି ନା? ହଁ, ଠିକ, ଆମେ ସମ୍ବଲପୁରୀ ନନି, ଆମେ କଟକି ନାଇଁ ଜାନୁ। ଚା ଦଉଛି, ଚା।
ନାନାଙ୍କୁ କୋଉଟା ଭଲ ଲାଗିଲା ସବୁଠୁ?
ମତେ ଆମ୍ବୁଲ ରାଇ ଭଲ ଲାଗିଲା।
ଆମ୍ବୁଲ ରାଇ। ଆଉ ନାନାଙ୍କୁ, ବଡ ନାନା?
ମତେ ସବୁ ଭଲ ଲାଗିଲା।
ନା, ଗୋଟେ ତ ଭଲ ହେଇଥିବ ନା।
ମତେ ବି ଆମ୍ବୁଲ ରାଇ ଭଲ ଲାଗିଲା, ପନିରଟା ଭଲ ଲାଗିଲା, ଡାଲି ଭଲ ଲାଗିଲା, ଶାଗ ଭଲ ଲାଗିଲା, ସବୁ ଭଲ ଲାଗିଲା।
ଆଉ ଦାଦା, ଆପଣଙ୍କୁ?
ମତେ ସବୁ ଭଲ ଲାଗିଲା, ଯିଏ ବି ବନେଇଛି ତାକୁ ବି ବହୁତ ଭଲ ଲାଗିଲା। ତିନି ଜଣଟାକୁ, ପିଣ୍ଟୁ, ରିଣ୍ଟୁ, ବୋଉ, ତିନି ଜଣଟାକୁ ଭଲ
Thank you, ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ, ମାନେ ତୋର ନନଭେଜ ଅପେକ୍ଷା 100 ଟାଇମ୍ସ ବେଟର।
ଆଉ କାର୍ତ୍ତିକ ମାସରେ ଆପଣ ଆସୁଛନ୍ତି, କିଛି ନାହିଁ ନନଭେଜ?
ନା, କାର୍ତ୍ତିକ ମାସ ନାହିଁ ଏଇଟା।
ନେକ୍ସଟ ଟାଇମ୍ ମଟନ।
ନାଇଁ, ବିଲକୁଲ ନାହିଁ।
ଏଇ ସାଧା।
ମାମା ମଟନ ବନେଇବ।
ମାମାର ମଟନ ଥରେ।
କାର୍ତ୍ତିକ ମାସେ ମାମା ମଟନ, ମାମା ମଟନ ତାକୁ ମାନେ ଦେଖାଯାଉନି, କିନ୍ତୁ ସବୁ ପୁରା ଭାଗ ମାପ ଏତେ ଟେଷ୍ଟି ଲାଗେ ମତେ ଆଜି ପର୍ଯ୍ୟନ୍ତ ମାନେ କୋଉଠି ମଟନ
ଯାହା ବହୁତ ଖୁସି ଲାଗୁଛି, ବହୁତ ଦିନ ପରେ ନାନା ମାନେ ଆସିଛନ୍ତି ଆଉ ଖାଇବା ଖାଇକି ସମସ୍ତେ ଖୁସି ଅଛନ୍ତି।
ମାନେ ଏତିକି ଇଏ ଏତିକି ସବୁ ପୁରା ପକେଇକି ବଢିଆ ଟେଷ୍ଟ, ମାନେ ହାତ ଭଗବାନ ହାତ ତା ଦେଇଛନ୍ତି। ଆଉ କିନ୍ତୁ ଅଲଗା ଯୋଉଠି ତ ମଟନ ଖାଇଲେ ମତେ ଜମା ଜମା ଭଲ ଲାଗେ।
ଆଉ ଦେଖିବା ଆଗକୁ। ଇଏ କଣ?
ଇଏ କଣ?
ରସା।
ଇଏ କଣ? ଇଏ କଣ?
କାର ଇଏ? କିଏ ଫାଇଦା ନେଲା? ଫାଇଦା କାର?
କଣ ସେ ଦେଖୁଛି, ସେ ଦେଖୁଛି।
ନାନା ଦେଲେ ତ ହେଲାନି।
ନାନା କଣ ଦେଇଛନ୍ତି?
ନାନାଙ୍କର ହେଇନି, ପଳେଇ ଆଇଲା। ଆଉଥରେ, ଆଉଥରେ।
ନାନା କଣ ଅନେଇ ଦେଖୁଛି।
ଏଇ କାର? ବାପରେ, ମାଲେ ମାଲ ଆଉ।
ଏଟା ଡ୍ରେସ୍ କିଣିବ।
ମାଲେ ମାଲ ପୁରା।
ଏଇ
ତାର କଣ ଦରକାର ନାହିଁ କହିଲାଣି।
ତାର ସିଏ ମୁଣ୍ଡ
କାହିଁକି ଧନ୍ଦା କରୁଛୁ ମତେ?
ନାଇଁ, ଛୁଆଟା ହଁ।
ଏ ବାପରେ, ଇଏ କଣ? ନା ମତେ ଦେଲେ ବା, ନାନା ଦେଲେ ବା, ପୁଣି କଣ?
ଜେଜେ ବାବା, ପୁଣି ଜେଜେ ବାବା ଆଜ୍ଞା।
ହଁ।
ଜଲିଆ, ତୁ ଆସିବୁ, ବାବୁଙ୍କୁ କହିଲି ଯେମିତି ହେଲେ ଆସିବୁ ହେଲା।
ଆସିଲେ ବଡ
ଖାଲି ବାବୁଙ୍କ ବେପାର ଘାଟା ନବାର।
ଟାଇମ୍ ହେଇଗଲା, ଏବେ ବାହାରୁଛନ୍ତି ଯିବା ପାଇଁ ଆଉ।
ବାବୁଙ୍କ ବେପାର ଗୋଟେ ଇଞ୍ଜେକ୍ସନ ମାରିଲେ ଖାଲି ଇଞ୍ଜେକ୍ସନ।
ପଇସା କମ।
ଆଉ ଗୋଟେ ଦିନରେ ପାଞ୍ଚ ଛଅଟି ଇଞ୍ଜେକ୍ସନ ମାରୁଛନ୍ତି।
ଲାଗିଲା ମାନେ ଇଞ୍ଜେକ୍ସନ ଦେଇକି ବେହୋସ କରେଇଦେବେ।
ଭାଇ, ବୋଉ କଣ ଚାଲିଲା?
ବୋଉଟା ବଢିଆ ବୋଉଟା।
ବୋଉକୁ ଦେଖିନା?
ଭାଷାଟି କଣ କଥାବାର୍ତ୍ତା କଲା?
ଭାଷାର ମା ବୁଝିବେ।
ଫଟୋ ଦେଖିଛି।
ଦେଖିଛ ନା?
ସେଲିନା ସାଙ୍ଗେ ତ ବୋଉ କଥା।
ସେଲିକି ତ ବହୁତ ଭଲ ପାଏ। ଆଉ
ଆମ ଏରିକା ନା ସିଆଡ଼ିକା?
ସିଆଡ଼ିକା ଭାଷା ମୁଁ ବୁଝିପାରିବିନି। ଏତେ ଦିନ ନାନୀ ହଁ, ଖାଇବା ଟିକେ ଅଲଗା ଟାଇପର।
ଖାଇବା ସବୁ ଠିକ।
ଶିଖିଛି।
କହିବାକୁ ପଡିବ, ଇଏ ବଡ ବଡ ଶ୍ୱଶୁର, ତାଙ୍କୁ ଟିକେ ଖଟା ମଟା ଟିକେ ଦବ କହିବାକୁ।
ଇଏ ଜାଣିବନି। ଆଉ ଇଏ ଦେଇଛି ଏଠିକି ଏଠିକି ହେଇଥିଲା। ଏଇ ଶୁଣ, ବଢିଆ ଜାଗାଟା।
ଆଉ
ବରଗଡ଼ ଦେଖ। ବରଗଡ଼ରେ କଂସର ଅଭିନୟ କେବେ କରିଛନ୍ତି?
ଏ ଭାଇ।
ବରଗଡ଼ ଧନୁଯାତ୍ରା ଦାଦା।
ଦାଦା ଘର ବରଗଡ଼ ନୁହଁ ବା, ଢେଙ୍କାନାଳ।
କଂସ ରୋଲ କଲେ ବଢିଆ ହବ।
ଏ ଭାଇ, ମୁଁ ହିରୋ ଭାଇ, ମତେ କଂସ ଭିଲିଆନ କରିଦେଉଛ।
ନା, ଭଲ ହସୁଛନ୍ତି ତ ପୁରା ମାନେ।
ହସୁଛନ୍ତି ଭଲ। ମୁଁ ହସିଲେ ବହୁ ପାଠ ପଢା ସେ ଫଟୋ ଭାଙ୍ଗିବେ।
ହଁ, ଆଜ୍ଞା।
ସୋନା, ସୋନା, ଯୋଉଠି ହୁଅନ୍ତୁ।
ମଝିରେ ପଶିଯାଅ।
ହେଲା ସୋନା।
ସିଏ ନାନୀକୁ ଦେଖୁଛି।
ଆଉ କେବେ ଆସିବ?
ହେଲା।
ଆଜ୍ଞା। ନା ନା।
ଆମର କଟିଆ ବାଘ।
ଜମା ସମସ୍ତେ।
ଆଜ୍ଞା।
କଂସ।
ଆଜ୍ଞା।
ଆଗରେ ଦିଟା ହାତୀ, ଆଗରେ ଦିଟା ହାତୀ ଚାଲିବେ।
ନା ନା, ହାତୀ ଉପରେ ଦାଦା ବସେ, ସେଟା କଂସ। ଦାଦା ବସେ ହାତୀ ଉପରେ, ଆଗରେ ସୈନ୍ୟମାନେ ଚାଲୁଥିବେ ଖଣ୍ଡା ଖଣ୍ଡା ଧରି।
କୁହନି ମ୍ୟାଡାମ, ମୁଁ ଭାଇନା ଜାଣିଲେ ମୋ ଅବସ୍ଥା ବାହାର କରିଦେବେ।
ସେଇଟା ତ ଫଟୋଟା ଦେବି। କଂସ ଖୋଜା ହଉଛନ୍ତି।
ବରଗଡ଼ ଧନୁ, ଏବେ ତ ଟାଇମ୍ ଆସିଲାଣି ନା ଧନୁଯାତ୍ରାର। ଆଇଲୁ ବୁଲି।
ଚାଲ, ସେମିତି ନର୍ମାଲ।
ଏଟା ବୁଲୁଛୁ। ଇନକେ ଥରେ ଆଇଥିଲି, ଆଜକା ଆଉ ଥରେ ଆଇଛେ। ଏଇଟା ମାନେ ସେଟା ସକାଳ ଟାଇମ୍ରେ ଆଇଥିଲି, ଏଇଟା ସନ୍ଧ୍ୟା ଟାଇମ୍ରେ ଆଇଛେ। ଲେକିନ୍ ସନ୍ଧ୍ୟା ଟାଇମ୍ ଥି ଏତେ ସୁନ୍ଦର ଭ୍ୟୁ। ଭିତରେ ଆରତି ଚାଲିଛେ ନା, ଆରତି ଚାଲିଛେ ଭିତରେ।
ଆଳତି ହବ, ଦେଖିବେ ନା ଚାରିପଟେ ଆଳତି ଟିକେ ଦେଖିବେ। ଆଳତି ଯାଉନ।
ହଁ, ଯାଉଛେ।
ଏବେ ଆଳତି ଚାଲିଛି, ଆଳତି। ଆଜି ଭାଗ୍ୟ ବଢିଆ ଆଉ ସୁଭଦ୍ରାର ଆଜି ଭାଗ୍ୟ ବଢିଆ। ସନ୍ଧ୍ୟାବେଳେ ଆଇଛି, ଆଳତି ଦେଖିବୁ। ସନ୍ଧ୍ୟାବେଳେ ପ୍ରଥମ ଥର ହେଇଛି, ପୁଣି ଆଳତି ଦର୍ଶନ। ଆଉ ଭିତରେ ମୋବାଇଲଟା ଦେଖେଇ ହବନି, ଆଲାଉ ନାହିଁ। ବାହାରେ ଦେଖିବା ଆଉ।
ଏଇଟା ଇଭିନିଂ ଟାଇମ୍ର କେତେ ସୁନ୍ଦର ଲାଇଟ୍ କରିଛନ୍ ନା, ଇଭିନିଂ ଟାଇମ୍ରେ ଭଲ ଲାଗୁଛି। କାଟିଦେଲି। ଚାଲ ନା, ଏଇଟା ଲକ୍ଷ୍ମୀ ମନ୍ଦିର କାଞ୍ଜି ନା, ଇ ବାଟନୁ ଚଢି ଯିମା। ଆରେ ଖପା ହେଇଯାଇଛେ, ଖପା ହେଇଯାଇଛେ। ଆଦେ ଏଇଟା ଗାଡ଼ି ଥି ବସଲେ ପଲାବେ ଏଖେନ୍, ତାଙ୍କର ଘର ବହୁତ ଲେଟ୍ ହେଲାନ।
କିଏ? ନା, ଆମେ ସ୍କୁଟିରେ ପଳେଇବୁ, ସ୍କୁଟିରେ। ମୋ ଚପଲଟା। ମୋର ଚପଲ ଗାଡ଼ି ଥି ଅଛେ।
ମୋର ବି ଅଛି।